ନମସ୍କାର। କହିଲେ କହିବେ କହୁଛି। ମୁଁ କହିବା ଆଗରୁ ଐର ଖାରବେଳ ସ୍ୱାଇଁ କହିଦେଇଛନ୍ତି। କାହିଁକି ନ କହିବେ? ଏତେ ଦିନ ଚୁପ୍ ହେଇକି ବସିଥିଲେ। ଭାରତୀୟ ଜନତା ପାର୍ଟିର ସେ ପୂର୍ବତନ ସାଂସଦ, ଯାଇକିରି ଆଉ ଗୋଟିଏ ଦଳ ଗଢ଼ିଥିଲେ, ପୁଣି ଫେରି ଆସିଛନ୍ତି, ନିଜ ସବୁଠୁ ପୁରୁଣା ଦଳକୁ ଫେରିଛନ୍ତି ଏବଂ ସେ ଲଢ଼ିବାକୁ ଯାଉଛନ୍ତି ବା ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଲଢ଼ିବାକୁ ଯାଉଛନ୍ତି ବୋଲି କହିହେବନି, ସେ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବାଲେଶ୍ୱର ଲୋକସଭା ଆସନରେ। ଆମେ କିଛି ଦିନ ଆଗରୁ କହିଥିଲୁ ଯେ ଯେଉଁ ଜଣାପଡ଼ୁଥିଲା ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଲୋକସଭା ଆସନ ପାଇଁ ଲଢ଼ିବେ, ଆପାତତଃ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି ବା ଦେଉନାହାନ୍ତି। ସେ ଲଢ଼ି ପାରନ୍ତି ଲୋକସଭା ଆସନ ପାଇଁ ରାଜସ୍ଥାନରୁ। ରାଜସ୍ଥାନରେ ଏବେ ତାଙ୍କ ସରକାର ଆସିଲା। କିନ୍ତୁ କହୁ କହୁ ଖାରବେଳ ବାବୁ ଯାହା କହିଛନ୍ତି ତାର ଗୋଟେ ବଡ଼ ରାଜନୈତିକ ଓଜନ ଅଛି, ଓଜନଦାର କଥା କହିଲେ। ଏବେ ତ ବାଲେଶ୍ୱରର ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯାହାକୁ କହନ୍ତି ପ୍ରତାପ ନନା। କିନ୍ତୁ ପ୍ରତାପ ନନା ତାଙ୍କର ଟିକେ ଲୋକପ୍ରିୟତା ଡାଉନ୍ ମାରିଯାଇଛି। ଅନେକ ସମୟରେ ତାଙ୍କୁ ଖୋଜିଲେ ସେ ମିଳନ୍ତି ନାହିଁ, ଲୋକେ ପାଆନ୍ତି ନାହିଁ। ଯଦି ତାଙ୍କୁ ରିପିଟ୍ କରେ ଭାରତୀୟ ଜନତା ପାର୍ଟି, କ'ଣ ହେଇପାରେ ପରିଣାମ ଆପଣ ବୁଝିପାରୁଥିବେ। କିନ୍ତୁ ଖାରବେଳ ବାବୁ କହୁ କହୁ ଏମିତି ଗୋଟିଏ କଥା କହିଲେ, ସତେ ଯେମିତି ନନାଙ୍କ ସହିତ ତାଙ୍କର ଏକ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିପାରୁଥିବେ ଯେ ନନା ଲଢ଼ିବେ ବିଧାନସଭା ଆସନରୁ। ବିଧାନସଭା ଆସନରୁ କେଉଁଠୁ ଲଢ଼ିବେ? ନୀଳଗିରିରୁ ଯଦି ଲଢ଼ିବେ, ନୀଳଗିରିର ସୁକାନ୍ତ ବାବୁ କେଉଁଠିକି ଯିବେ? ସୁକାନ୍ତ ସାହୁ ସେ ବିଜୁ ଜନତା ଦଳ ମାନେ ଶଙ୍ଖ ଫୁଙ୍କା ଛାଡ଼ିକି ପଦ୍ମ ଧରିକି ଜିଣିକି ଆସିଥିଲେ, ସିଏ କେଉଁଠିକି ଯିବେ? କ'ଣ ହେବ ନ ହେବ, କିନ୍ତୁ ଗୋଟିଏ କଥା ସିଏ ଆମକୁ କହୁ କହୁ କହିଦେଇଛନ୍ତି ଯେ ସେ ହିଁ ହେବାକୁ ଯାଉଛନ୍ତି ଲୋକସଭା ପ୍ରାର୍ଥୀ। ସେଇଠୁ ଜିଣିକି ଯାଇଥିଲେ, ସେହି ଆସନରୁ ସେ ଜିଣିକି ଯାଇଥିଲେ, ଏବେ ପୁଣି ଫେରିବେ, ସେଇଠି ଲଢ଼ିବେ। ତ ଆହୁରି ଗୋଟେ ଏତେ ବଡ଼ କଥା କହିଛନ୍ତି, ଆଉ ନ କହିକି ଆମେ ତ ରହିପାରୁନୁ, ଯେ 100 ଆସନ ଜିଣିବ। ଛତିଶଗଡ଼ ଯେମିତି କେହି ଭାବିନଥିଲେ, ଏଠି 100 ଆସନ ଜିଣିବ ପଦ୍ମଦଳ। ୟା ପୂର୍ବରୁ ସାହା କହି 120 120 ବାଜା ବଜେଇ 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 ହେଲା ନାହିଁ, 23ରେ ରହିଗଲା। ଦେଖାଯାଉ ଛତିଶଗଡ଼ ବିଜୟ ପରେ ଯେଉଁ ନୂଆ ଉନ୍ମାଦନା ସୃଷ୍ଟି ହେଇଛି ଦଳ ଭିତରେ, ଖାରବେଳ ବାବୁଙ୍କ କଥା ଅନୁସାରେ 100 ଜିତୁଛି ନା କେତେ ଜିତୁଛି। ସିଏ ଯଦି ଲଢ଼ିବେ, ନନା ଲଢ଼ିବେ ବିଧାନସଭାରେ, ଏ ଯେଉଁ ତିନିଟି କଥା କହିଦେଲେ, ଆମେ ସେ ଦୁଇ ଜଣଙ୍କ କଥା ଛାଡ଼ିକି ଆମେ ଅଟକି ଯାଉଛୁ। ସତରେ ପଦ୍ମଦଳିଆ 100 ଆସନ ଜିଣିବେଟି ନା? ଆପଣମାନେ କ'ଣ କହୁଛନ୍ତି?